ଆଜି ଆମେ ବ୍ରହ୍ମପୁର ପ୍ରସିଦ୍ଧ ଦହି ଲଙ୍କା ବନେଇବା। କିଛି ଦହି ଆଣିବା, ଦହିରେ ହାଲକା ଲୁଣ ପକାଇବା। ଲୁଣ ପକାଇକି ତାକୁ ମିକ୍ସ କରିବା। ଦହି ଲୁଣକୁ ଫେଣ୍ଟିବା। ଫେଣ୍ଟିଲା ପରେ ସେ ମିକ୍ସ ହେଇଯିବ। ବିଲକୁଲ ପାଣି ଦେବେନି ଦହିରେ ସାଙ୍ଗମାନେ, କେବଳ ଦହି ଆଉ ଲୁଣ ତ ମିକ୍ସ କରିବେ। ମିଶିଲା ପରେ କଞ୍ଚା ଲଙ୍କାକୁ କାଟିବେ। କଞ୍ଚା ଲଙ୍କାକୁ ମଝିରୁ ଖାଲି ହାଲକା କାଟିବେ, ଦିଫାଳ ପୁରା କରିବେନି, ଖାଲି ଲଙ୍କାର ତା ପେଟଟାକୁ ହାଲକା କାଟିଦେବେ ମଝିଟା। ଦହି ଆଉ ଲୁଣ ଯେଉଁ ମିଶାଇକି ରଖିଛନ୍ତି ସେଇଟା ତା ଭିତରେ ପଶିଲେ ଟିକେ ଭଲ ଲାଗିବ ଖାଇବାକୁ। ତାକୁ କଞ୍ଚା ଲଙ୍କାକୁ କାଟିବା, କାଟିକି ଦହିରେ ପକାଇବା। ତାକୁ ପକାଇଲା ପରେ ସେ ତାକୁ ରାତି ସାରା ସେମିତି ଦହିରେ ବତୁରେଇକି ରଖିବା। ଲଙ୍କାରୁ କିଛି ତାପରେ ପାଣି ବାହାରିବ। ଲଙ୍କାକୁ ଗୋଳେଇକି ଆଉ ଗୋଟେ ପାତ୍ରରେ ବାହାର କରିଦେବା। ବାହାର କରିକି ତାକୁ ରଖିଦେବା। ସକାଳୁ ତାକୁ କ'ଣ କରିବା ନା ପାତ୍ରରେ ବାହାର କରିଦେବା। ଦହି ଅଧିକା ହେଇଯାଇଛି ମୋର, ମୁଁ ଦହିକୁ ବାହାର କରିକି ରଖିଦେଲି ଆଉ ଏତିକି ଲଙ୍କାକୁ ପକାଇଲି। ତାପରେ ତାକୁ ରାତି ସାରା ଏମିତି ଦହିରେ ବତୁରେଇକି ଥିବ। ବତୁରି ଗଲା ପରେ ସକାଳୁ ତାକୁ ଖରାରେ ଶୁଖାଇବି। ଖରାରେ ଶୁଖିଗଲା ପରେ ପୁଣି ସେଇ ଲଙ୍କାରୁ ଯେଉଁ ପାଣି ବାହାରିଥିବ ସେଇ ପାଣି ଥିବ, ତାକୁ ଖରାରେ ଶୁଖେଇକି ପୁଣି ଆଣିବି, ସେଇ ଦହି ପାଣିରେ ପୁଣି ପକାଇବି। ପୁଣି ପକାଇଲା ପରେ ସେ ପୁଣି ଲଙ୍କାଟା ଶୁଖି ଯାଇଥିବ, ପୁଣି ଦହି ପାଣିକୁ ଟାଣିବ, ପୁଣି ପିଇବ। ପୁଣି ତା ପରଦିନ ପୁଣି ଖରାରେ ଶୁଖେଇବି। ଦେଖନ୍ତୁ, ମୁଁ ଖରାରେ ଶୁଖାଉଛି ଏବେ। ଖରାରେ ଶୁଖିଲା, ଏବେ ପୁଣି ଖରାରେ ଶୁଖେଇଲି। 3ଟା 4ଟା ଖରା ଖାଇଲା ପରେ 3-4 ଦିନ ପରେ ସେ ପୁରା ଶୁଖିଯିବ, ପୁରା ହ୍ୱାଇଟ୍ ହେଇଯିବ ଲଙ୍କା। ତାପରେ ତାକୁ କ'ଣ କରିବେ ନା ଆଣିବେ ଗୋଟେ ଏୟାର କଣ୍ଟେନରରେ, ଡବାରେ ରଖିବେ। ତାପରେ ତାକୁ ତେଲରେ ଛାଣିକି ଖାଇବେ। ଥରେ ଏମିତି ଦହି ଲଙ୍କା ବନେଇକି ଖାଆନ୍ତୁ, ଦେଖିବେ କେତେ ବଢ଼ିଆ ଲାଗୁଛି, ପୁରା ଟେଷ୍ଟି ଲାଗୁଛି। ବାକି ବାହାରେ ରଖିବେନି, ନହେଲେ ଲୁଣ ପଡ଼ିଛି, ସେ ପୁଣି ଲଙ୍କାଟା ନରମ ହେଇଯିବ। ତାକୁ ଡବାରେ ପୂରେଇକି ରଖିଲେ ସେ ହାର୍ଡ଼ ହେଇକି ଥିବ ପାମ୍ପଡ଼ ଭଳିଆ। ତାକୁ ତେଲରେ ଛାଣିକି ଭାଜିକି ଯେବେ ବି ଇଚ୍ଛା ହେବ ତେଲରେ ଭାଜିକି ଖାଇବେ, ବହୁତ ବଢ଼ିଆ ଲାଗିବ। ଖରା ଦିନରେ ଖାଇବାକୁ ଇଚ୍ଛା ହେବନି ନା, ତ ଏଇ ଦହି ଲଙ୍କା ଟିକେ ଖାଇଲେ ଭାତ ଅଧା କଂସା ଜାଗାରେ କଂସେ ଖାଇଦେବେ। Thank you.